ଓମ୍ ନମୋ ଭଗବତେ ବାସୁଦେବାୟ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଲେଦୟନ୍ତି ଆପଃ ନ ଶୋଷୟତି ମାରୁତଃ। ଆତ୍ମା, ଏହି ଆତ୍ମାକୁ ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି, ଅସ୍ତ୍ରଶସ୍ତ୍ର ହାଣିପାରନ୍ତି ନାହିଁ। ନୈନଂ ଦହତି ପାବକଃ, ପାବକ ବୋଇଲେ ଅଗ୍ନି, ଅଗ୍ନି ଏହି ଆତ୍ମାକୁ ଆଦୌ ଜଳାଇ ପାରେ ନାହିଁ, ଦହନ କରିପାରେ ନାହିଁ। ନ ଚୈନଂ କ୍ଲେଦୟନ୍ତି ଆପଃ, ଆପଃ ହେଲା ଜଳ, ଏହି ଆତ୍ମାକୁ ବୁଡ଼ାଇ ପାରେ ନାହିଁ। ଏବଂ ନ ଶୋଷୟତି ମାରୁତଃ, ପବନ ମଧ୍ୟ ଏହି ଆତ୍ମାକୁ ଉଡ଼େଇ ପାରେ ନାହିଁ। ତେଣୁ ଏଭଳି ଏକ ଦେହସ୍ପର୍ଶ ନିରପେକ୍ଷ ଦିବ୍ୟ ଅସ୍ତିତ୍ୱ, ଦିବ୍ୟ ସତ୍ତା ହେଉଛି ଆତ୍ମା। ତେଣୁ ଏହି ଆତ୍ମା ବିଷୟରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଇଛନ୍ତି। ଯେତେବେଳେ ଅର୍ଜୁନ ମହାଭାରତ ଯୁଦ୍ଧର ଅବ୍ୟବହିତ ପୂର୍ବରୁ ଯୁଦ୍ଧକ୍ଷେତ୍ରକୁ ଯାଇଛନ୍ତି ଏବଂ ସମ୍ମୁଖରେ ଆତ୍ମୀୟ ସ୍ୱଜନମାନଙ୍କୁ ଦେଖି ବୀତସ୍ପୃହ ହୋଇଛନ୍ତି ଯୁଦ୍ଧ କରିବାକୁ, ସେହି ସମୟରେ ଭଗବାନ ତାଙ୍କର ମୁଖନିଃସୃତ ବାଣୀକୁ ଅର୍ଜୁନଙ୍କ ସମ୍ମୁଖରେ ଉପସ୍ଥାପନ କରିଛନ୍ତି ଏବଂ ଅର୍ଜୁନକୁ ଯୁଦ୍ଧ କରିବାକୁ ପ୍ରବର୍ତ୍ତାଇଛନ୍ତି। ପୁନଶ୍ଚ କହିଛନ୍ତି ଆତ୍ମା ବିଷୟରେ, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନର ପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟନାନି ସଂଜାତି ନବାନି ଦେହି। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ, ବାସାଂସି ଅର୍ଥ ବସ୍ତ୍ର ଗୁଡ଼ିକ ଜୀର୍ଣ୍ଣ ହୋଇଗଲେ ଯେଭଳି ଭାବରେ ପରିତ୍ୟାଗର ବିଷୟବସ୍ତୁ ହୋଇପଡ଼ନ୍ତି, ଅର୍ଥାତ ବସ୍ତ୍ର ଗୁଡ଼ିକ ପୁରୁଣା ହୋଇଗଲେ ଯେଭଳି ଭାବରେ ତାକୁ ପରିତ୍ୟାଗ କରାଯାଇ ନୂତନ ବସ୍ତ୍ର ନବାନି ଗୃହ୍ଣାତି ନର ପରାଣି, ମନୁଷ୍ୟ କଣ କରେ? ନୂତନ ବସ୍ତ୍ର ପରିଧାନ କରେ। ତେଣୁ ବସ୍ତ୍ର ଗୁଡ଼ିକ ପୁରୁଣା ହୋଇଗଲା ପରେ ତାକୁ ଯଦି ପକେଇ ଦେଇ ମଣିଷ କଣ କରେ? ଆଉ ନୂଆ ବସ୍ତ୍ର ଧାରଣ କରେ, ସେଥିରେ ତ ତାର ଆନନ୍ଦ। ତେଣୁ ତଥା ଶରୀରାଣୀ ବିହାୟ ଜୀର୍ଣ୍ଣା, ସେହିଭଳି ଭାବରେ ଶରୀର ରୂପକ ବସ୍ତ୍ର ଯେତେବେଳେ ଜୀର୍ଣ୍ଣ ହୋଇଯାଏ, ପୁରୁଣା ହୋଇଯାଏ, ଅର୍ଥ ଶରୀର ବସ୍ତ୍ର ଯେତେବେଳେ ପୁରୁଣା ହୋଇଯାଏ, ସେତେବେଳେ ନ୍ୟନ୍ୟାନି ସଂଜାତି ନବାନି ଦେହି, ସେତେବେଳେ ଦେହି ଏ ଶରୀରକୁ ଯିଏ ଧାରଣ କରିଛି ଯେଉଁ ଆତ୍ମା, ସେତେବେଳେ ନ୍ୟନ୍ୟାନି ସଂଜାତି ଆଉ ଗୋଟିଏ ଶରୀରକୁ ଧାରଣ କରେ, ଅର୍ଥ ତାର ଘଟାନ୍ତର ଘଟେ, ଅନ୍ୟ ଘଟରେ ସେ ପ୍ରବେଶ କରେ। ତେଣୁ ଏଇ ଆତ୍ମା ପାଇଁ ଚିନ୍ତା କରିବା ଆଦୌ ଅନୁଚିତ। ସିଏ ତ ଅବିନାଶୀ, ଚିରନ୍ତନ, ଦିବ୍ୟ। ତେଣୁ ଯିଏ ଅବିନାଶୀ, ଯିଏ ମରଣଶୀଳ ନୁହେଁ, ସତ୍ୟ ଚିରନ୍ତନ, ତା ପାଇଁ ଏତେ ବ୍ୟତିବ୍ୟସ୍ତ ହେବା ଉଚିତ ନୁହେଁ। ଶରୀର ମୃତ୍ୟୁ ସୁନିଶ୍ଚିତ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ହିଁ ମରଇ, ଏକଥା ମଧ୍ୟ କୁହାଯାଇଛି ଭାଗବତରେ। ତେଣୁ ଦେବତା ହେଲେ ମଧ୍ୟ ମର୍ତ୍ତ୍ୟମଣ୍ଡଳରେ ଦେହ ଧାରଣ କଲେ ହିଁ ମୃତ୍ୟୁ ହିଁ ସୁନିଶ୍ଚିତ, କିନ୍ତୁ ଆତ୍ମାର ମୃତ୍ୟୁ ନାହିଁ। ମନୁଷ୍ୟ ଭଗବାନ ମଧ୍ୟ ମର୍ତ୍ତ୍ୟମଣ୍ଡଳରେ ଦେହ ଧାରଣ କଲେ କରିଛନ୍ତି ଏବଂ ସିଏ ମଧ୍ୟ ତାଙ୍କୁ ମଧ୍ୟ ମୃତ୍ୟୁର ଦଶା ଭୋଗିବାକୁ ପଡ଼ିଛି, ମୃତ୍ୟୁର କବଳିତ ହେବାକୁ ପଡ଼ିଛି। କିନ୍ତୁ ଆତ୍ମା ଚିରନ୍ତନ, ସତ୍ୟ, ଅଜର, ଅମର। ତେଣୁ ସେଇ ଆତ୍ମା ପାଇଁ ଆଦୌ ଚିନ୍ତା କରିବା ଉଚିତ ନୁହେଁ। ଆତ୍ମା କେବଳ ଶରୀରରୁ ଶରୀର, ଶରୀରକୁ ଶରୀର ତାର ଗମନ। ଆଦୌ ପୂର୍ବରୁ ଥିଲା, ବର୍ତ୍ତମାନ ଅଛି ଏବଂ ଭବିଷ୍ୟତରେ ମଧ୍ୟ ଆତ୍ମା ରହିବ। ତେଣୁ ଆତ୍ମା ବିଷୟରେ ଆଦୌ ସୂଚନା ନ କରି ଉତ୍ତମ କର୍ମ କରିବାକୁ ବା କର୍ମକ୍ଷେତ୍ରରେ ପ୍ରବୃତ୍ତ ହେବାକୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଇଛନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ।